ନମସ୍କାର, ମୁଁ ପ୍ରିୟଙ୍କା ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆଜି ଡିସ୍କସ୍ କରିବି ଇତିହାସର ଟପ୍ 2000 କୋଶ୍ଚିନ୍ ସିରିଜର ପାର୍ଟ 6, ଯେଉଁଟାକି ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଆପଣମାନେ ଯଦି ଏହାର ପୂର୍ବ ପାର୍ଟ ଦେଖିନାହାନ୍ତି, ଡେସ୍କ୍ରିପସନ୍ ଭିଡ଼ିଓରେ ଲିଙ୍କ୍ ଅଛି, ଆପଣ ଦେଖିପାରିବେ। ଆଉ ହଁ, ଆପଣମାନେ ଯଦି କିଛି କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପେୟାର କରୁଛନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ବି ପ୍ରିପେୟାର ହେଇପାରିବେ। ଆମେ ଆପଣମାନଙ୍କୁ math, reasoning, science, history, current affair, computer, Odia grammar ଏବଂ ଇଂଲିଶ ଗ୍ରାମାର ପ୍ରୋଭାଇଡ଼ କରୁଛୁ। ଯଦି ଆପଣମାନଙ୍କୁ PDF ଦରକାର, ତାହେଲେ ଆମେ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମର ଲିଙ୍କ୍ ଅଛି, ଆପଣମାନେ ଜଏନ୍ କରିପାରିବେ ଏବଂ ଫ୍ରିରେ PDF ପାଇପାରିବେ। ଏବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ସ୍କ୍ରିନ୍ ଉପରେ। The first woman ruler of India was? ଭାରତର ପ୍ରଥମ ମହିଳା ଶାସକ କିଏ ଥିଲେ? ତାର ଆନ୍ସର ହେଉଛି Razia Sultan. Next question, who among the following was known as a Nirguna saint and reformer? ନିମ୍ନଲିଖିତ ମଧ୍ୟରୁ କିଏ ନିର୍ଗୁଣ ସନ୍ଥ ଭାବରେ ପରିଚିତ? ଆନ୍ସର ହେଉଛି ସନ୍ଥ କବୀର। Next question, the Indian ruler who had issued a royal edict forbidding anyone to laugh in his court. କେଉଁ ଭାରତୀୟ ଶାସକ ନିଜର ନ୍ୟାୟାଳୟରେ କାହାକୁ ବି ହସିବା ପାଇଁ ଆଦେଶ ଜାରି କରୁନଥିଲେ? ଆନ୍ସର ହେଉଛି ବାଲବନ। ତାଙ୍କ ପୁରା ନାମ ଥିଲା ଗିୟାସ ଉଦ୍ଦିନ ବାଲବନ। ସେ ବହୁତ ହିଁ ଷ୍ଟ୍ରିକ୍ଟ ଥିଲେ। ତାଙ୍କ ଶାସନରେ ସେ ବହୁତ ନିଷ୍ଠୁର ଶାସନ ଥିଲେ। ସେ ଚାହୁଁଥିଲେ କି ମୋ ପ୍ରଜାମାନେ ସବୁଦିନ ମୋତେ ଡରିକି ରୁହନ୍ତୁ, ଏମିତିକି ତାଙ୍କ ମୁହଁକୁ ଅନେଇବାକୁ ବି ପରମିସନ ଦେଉନଥିଲେ ସେମାନେ ପ୍ରଜାମାନଙ୍କୁ। ନେକ୍ସଟ ଦେଖିବା। The first Mughal garden in India had been laid out by? ଭାରତର ପ୍ରଥମ ମୁଗଲ ଗାର୍ଡେନ କାହା ଦ୍ୱାରା ବିଛା ଯାଇଥିଲା? ଆନ୍ସର ବାବର। ତାଙ୍କ ପୁରା ନାମ ଜାହିର ଉଦ୍ଦିନ ମହମ୍ମଦ ବାବର। ସେ ଖ୍ରୀଷ୍ଟପୂର୍ବ 1483 ମସିହାରୁ 1530 ପର୍ଯ୍ୟନ୍ତ ଶାସନ କରିଥିଲେ। Next question, the first time in India that land was divided into different categories for the purpose of revenue, taking into account the quality of land and its productive capacity, was during the reign of? କେଉଁ ସମୟରେ ପ୍ରଥମ ଥର ପାଇଁ ଭୂମିକୁ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରାଯାଇଥିଲା, ଯେଉଁଠି ଭୂମିର ଗୁଣବତ୍ତାକୁ ଦୃଷ୍ଟିରେ ରଖିକି? ସେଇଟା କାହା ଶାସନ କାଳରେ କରାଯାଇଥିଲା? ଏହାର ଆନ୍ସର ହେଉଛି ଶେରଶାହ ସୁରି। Next question, the first Muslim ruler to conquer Southern India was? ଦକ୍ଷିଣ ଭାରତ ଜିତିଥିବା ପ୍ରଥମ ମୁସଲିମ ଶାସକ କିଏ ଥିଲେ? ଏହାର ଆନ୍ସର ହେଉଛି ଆଲାଉଦ୍ଦିନ ଖାଲଜି। ଯେତେବେଳେ ଆଲାଉଦ୍ଦିନ ଖାଲଜି ଶାସନ କରୁଥିଲେ, ସେ ସମୟରେ ଭାରତର ଧାର୍ମିକ ହିଂସା ଆରମ୍ଭ ହୋଇଥିଲା। ସେ 1296ରୁ 1316 ପର୍ଯ୍ୟନ୍ତ ଶାସନ କରିଥିଲେ। Next question, the famous poet Amir Khusrau, known as the Parrot of India, was a contemporary of all of the following with the exception of? ଭାରତର ତୋତା କୁହାଯାଇଥିବା ପ୍ରସିଦ୍ଧ କବି ଅମୀର ଖୁସେଇ ନିମ୍ନଲିଖିତ ମଧ୍ୟରୁ ସେ କାହାର ସମକାଳୀନ ଥିଲେ? ଆନ୍ସର ହେଉଛି ଇଲତୁତମିଶ। Next question, Bibi ka Maqbara was erected by at Aurangabad and is a replica of the Taj Mahal. Bibi ka Maqbara ଔରଙ୍ଗାବାଦରେ କାହା ଦ୍ୱାରା ନିର୍ମାଣ କରାଯାଇଥିଲା? ତାର ଆନ୍ସର ହେଉଛି ଔରଙ୍ଗଜେବ। Next question, the Sultan who had truly mixed religion with the politics by calling himself Naib e Khudai or the deputy of God was? କେଉଁ ସୁଲତାନକୁ ନାଏବ ଖୁଦାଇ କହିକି ରାଜନୀତି ସାଥିରେ ଧର୍ମକୁ ମିଶା ଯାଇଥିଲା? ଯାର ଆନ୍ସର ହେଉଛି ବାଲବନ। Next question, which Sultan had been named Lakh Baksh or the giver of lakhs for his unbounded generosity? କେଉଁ ସୁଲତାନର ନାମ ଲାଖବକ୍ସ ଏବଂ ଲକ୍ଷ ଦେଇଥିବା ବ୍ୟକ୍ତି କୁହାଯାଇଥିଲା? ଯାର ଆନ୍ସର ହେଉଛି କୁତବ ଉଦ୍ଦିନ ଆଇବାକ। Next question, identify among the following the saint who had preached non-sectarianism in medieval times. ନିମ୍ନଲିଖିତ ମଧ୍ୟରୁ କେଉଁ ସନ୍ଥ ଗେର ସମ୍ପ୍ରଦାୟର ପ୍ରଚାରକ ମଧ୍ୟଯୁଗ କାଳରେ କରିଥିଲେ? ଯାର ଆନ୍ସର ହେଉଛି ଦାଦୁ। Next question, who among the following has shift the capital of the Mughal Empire from Agra to Delhi? ନିମ୍ନଲିଖିତ ମଧ୍ୟରୁ କିଏ ମୋଗଲ ସାମ୍ରାଜ୍ୟର ରାଜଧାନୀ ଆଗ୍ରାରୁ ଦିଲ୍ଲୀ ଟ୍ରାନ୍ସଫର କରିଥିଲେ? ଯାର ଆନ୍ସର ହେଉଛି ଶାହଜାହାନ। ତାଙ୍କ ପୁରା ନାମ ଥିଲା ମିର୍ଜା ସାହେବ ଉଦ୍ଦିନ ମହମ୍ମଦ ଖାନ ଖୁରାମ। ସେ ମୁଗଲର ପଞ୍ଚମ ସମ୍ରାଟ ଥିଲେ। ସେ 1628ରୁ 1658 ପର୍ଯ୍ୟନ୍ତ ଶାସନ କରିଥିଲେ। 22 ଜାନୁଆରୀ 1666 ମସିହାରେ ତାଙ୍କୁ ଯେତେବେଳେ 74 ବର୍ଷ ହେଇଥିଲା, ତାଙ୍କର ଡେଥ୍ ହେଇଥିଲା 74 ବର୍ଷରେ ଆଗ୍ରାରେ। ସେ ତାଙ୍କ ସ୍ତ୍ରୀ ମମତାଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କ ସ୍ମୃତିରେ ସେ ଗୋଟେ ଗିର୍ଜା ବନେଇଥିଲେ, ଯାହାକୁ ଆପଣମାନେ ତାଜମହଲ ନାମରେ ଜାଣିଛନ୍ତି। Next question, in the Mughal administration, military recruitment had been looked after by the? Mughal ପ୍ରଶାସନର ସୈନ୍ୟଭର୍ତ୍ତି କାହା ଦ୍ୱାରା ଦେଖରେଖ କରାଯାଉଥିଲା? ଯାର ଆନ୍ସର ହେଉଛି ବକ୍ସି। Next question, Goa had been first colonized by the? ଗୋଆର ସର୍ବପ୍ରଥମେ ଉପନିବେଶ ସ୍ଥାପନ କରିଥିଲେ କିଏ? ଏର ଆନ୍ସର ହେଉଛି ପର୍ତ୍ତୁଗୀଜ। ନେକ୍ସଟ ଦେଖିବା, The Gandhara School of Art had been established in dash India. Gandhara School of ଆର୍ଟରେ ସ୍ଥାପନା କେଉଁ ଭାରତରେ କରାଯାଇଥିଲା? ଯାହାର ଆନ୍ସର ହେଉଛି ନର୍ଥ ୱେଷ୍ଟର୍ଣ୍ଣ ବା ଉତ୍ତର ପୂର୍ବ। Next question, the architecture raw material generally used in Akbar periods was? ଆକବରଙ୍କ ସମୟରେ ବାସ୍ତୁଶିଳ୍ପରେ କେଉଁ କଞ୍ଚାମାଲ ବ୍ୟବହାର କରାଯାଉଥିଲା? ଯାହାର ଆନ୍ସର ହେଉଛି ରେଡ୍ ଷ୍ଟୋନ୍ ବା ମାଙ୍କଡ଼ା ପଥର। Next question, where had Qutb Uddin Aibak it constructed the Adhai Din Ka Jhonpra hut of 2.5 days? Qutb Uddin Aibak it କେଉଁଠି ଅଧା ଦିନ କା ଝଲପୁରା ଭାବରେ କରାଯାଇଥିଲା? ଯାର ଆନ୍ସର ହେଉଛି ଆଜମେର। Next question, who is the author of Padmavat? ପଦ୍ମାବତର ଲେଖକ କିଏ? ଯାର ଆନ୍ସର ହେଉଛି Malik Mohammad Jaisai. Next question, the first Sultan of Delhi who had introduced the practice of Sajda was? ଦିଲ୍ଲୀର ପ୍ରଥମ କେଉଁ ସୁଲତାନ ଯିଏକି ସଜଦା ପ୍ରଥା ପ୍ରଚଳିତ କରିଥିଲେ? ଯାର ଆନ୍ସର ହେଉଛି ବାଲବନ। ତାଙ୍କର ପୁରା ନାଁ ଥିଲା ଆନ୍ଦ୍ର ବାଲବନ। ସେ ଜଣେ ଗାୟିକା ଥିଲେ। ତାଙ୍କର ଜନ୍ମ ଜୁନ 4, 1902 ମସିହାରେ ପ୍ୟାରିସରେ ହେଇଥିଲା ଏବଂ ତାଙ୍କର ଡେଥ୍ 30 ମାର୍ଚ୍ଚ 1984 ମସିହାରେ ସ୍ପେନରେ ହେଇଥିଲା। ଆଜିର ହିଷ୍ଟ୍ରି ପାର୍ଟ 6ର ସିରିଜ୍ ଭିଡ଼ିଓ ସରିଯାଇଛି। ମୋର ଆଶା ଆପଣମାନଙ୍କୁ ଏ ଭିଡ଼ିଓ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ସେମାନଙ୍କୁ ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ହେଲ୍ପ ମିଳିଯିବ। ଯଦି ମୋ ପଢ଼ା ଆପଣଙ୍କୁ ପସନ୍ଦ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଆମେ ଅପଡ଼େଟ୍ କରୁଥିବା ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଆଜି ପାଇଁ ଏତିକି, ପୁଣି ଦେଖାହେବ କିଛି ନୂଆ ସିରିଜ୍ ସହ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।